ସେ ଭୟ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ଆଚ୍ଛା ଆଚ୍ଛା।
ମନ ମୋ ନିରନ୍ତରେ ଥାଉ, ହାୟ କୃଷ୍ଣ ବଲି ଜୀବ ଯାଉ। ଭକ୍ତ ଭଗବାନଙ୍କୁ କହୁଛନ୍।
କାଁ ବୋଲୁଛନ୍?
ପ୍ରଭୁ, ଏହି ମର୍ତ୍ତ୍ୟମଣ୍ଡଳେ ତୁମ ନାଁକେ ମୁଇଁ ଜପ କରି କରି, ତୁମ ନାଁକେ ମୁଇଁ ଗାନ କରି କରି ପ୍ରଭୁ, ଇ ସଂସାର ମୁଇଁ ତରି ଯାଏସି ବୋଲି ଭକ୍ତ ଭଗବାନଙ୍କୁ ନିବେଦନ କରୁଛନ୍।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ଭୟ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାୟ କୃଷ୍ଣ ବୋଲି ଜୀବ ଯାଉ, ହାୟ କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ସଖା, ହେ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ।
ହଁ ହଁ ହଁ।
ଭକ୍ତ ଭଗବାନଙ୍କୁ କହୁଛନ୍।
କାଁ ବୋଲୁଛନ୍?
କାଁ ବୋଲୁଛନ୍ ଜାଣିଛ ସଖା?
କହ କହ।
ହେ ପ୍ରଭୁ, ତୁମ ନାଁକେ ମୁଇଁ ଗାନ କରି କରି, ତୁମ ନାଁକେ ମୁଇଁ ଜପ କରି କରି ପ୍ରଭୁ, ଇ ସଂସାରରୁ ମୁଇଁ ମୁକ୍ତି ପାଇଯାମି ବୋଲି।
ଆଚ୍ଛା ଆଚ୍ଛା।
ଭକ୍ତ ଭଗବାନଙ୍କୁ କହୁଛନ୍।
ହଁ ହଁ।
ବୋଲେ ମୋର୍ ନାଁ ପଚରେ ଥିଲେ ସଖା।
ଆଚ୍ଛା ଆଚ୍ଛା।
ଆ?
ହଁ ହଁ ହଁ।
ବୋଲେ ମୋର୍ ନାଁ କହବାର୍ ପଡ଼ବା?
କହବାର୍ କେ ପଡ଼ବା।
ରଙ୍ଗାଧର ନାମ ମୋର ଗୋ, ମୁଇଁ ତ ଭକ୍ତ ହିତେ ଅବତାର। ଏ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ, ଏ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ।
ଆଚ୍ଛା ରେ।
ସଖା।
ଆଚ୍ଛା।
ଯାଇଲେ ଯାଅ ମଧ୍ୟର ରଙ୍ଗାଧର ନାମ ମୋର ଗୋ, ମୁଇଁ ତ ଭକ୍ତ ହିତେ ଅବତାର। ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ, ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ଯାଇଲେ ଯାଅ ମଧ୍ୟର ରଙ୍ଗାଧର ନାମ ମୋର ଗୋ, ମୁଇଁ ତ ଭକ୍ତ ହିତେ ଅବତାର। ସଖା, ରଙ୍ଗାଧର ନାମ ମୋର, ମୁଇଁ ତ ଭକ୍ତ ହିତେ ଅବତାର। ଏଇ ବିଶ୍ୱର କଲ୍ୟାଣ ଲାଗି ମର୍ତ୍ତ୍ୟପୁରକେ ମୁଇଁ ଜନ୍ମ ହେଇ ଆସିଲି ରେ ବାବୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ମର୍ତ୍ତ୍ୟପୁରକେ ଆସିଲି ସଖା, ମୁଇଁ କେନକେ ଯାଇକି ଜନ୍ମ ହେଇଥିଲି ଜାଣିଛ ସଖା?
କହବାର୍ କେ ପଡ଼ବା।
ଆଗୋ ଦିନେ ମଧୁପୁରକୁ ଗଲି, ସ୍ୱପ୍ନେ ଦେବକୀକୁ କହିଲି ଗୋ, ଗର୍ଭେ ସ୍ଥାନ ଦିଅ ବଇଲି। ଦିନେ ମଧୁପୁରକୁ ଗଲି, ସ୍ୱପ୍ନେ ଦେବକୀକୁ କହିଲି ଗୋ, ଗର୍ଭେ ସ୍ଥାନ ଦିଅ ବଇଲି। ଜନନୀ ବଇଲେ ମୋ ଛୋଟ ଗର୍ଭରେ, ଜନନୀ ବଇଲେ ମୋ ଛୋଟ ଗର୍ଭରେ, କେମନ୍ତେ ରହିବ ହେ ନିରାକାର। ରଙ୍ଗାଧର ନାମ ମୋର ଗୋ, ମୁଇଁ ତ ଭକ୍ତ ହିତେ ଅବତାର। ସଖା, ଆଜ୍ଞାଟି ଆସିକରି କୃଷ୍ଣଙ୍କର ଅଭିନୟରେ 50 ଟଙ୍କା ପ୍ରାଇସ୍ ଅର୍ପଣ କରିଛନ୍ତି। ସେହି ମା ଜଗତ ଜନନୀ ମା ଦୁର୍ଗା ମାତା, ସେହି ମା ଭୈରବୀ, ସେହି ମା ଦକ୍ଷିଣୀ କାଳୀ, ସେହି ଶିବ ଶମ୍ଭୁ ତାକୁ 120 ବର୍ଷ ଆୟୁଷ ଦଉ ଆନନ୍ଦ ଗବାର।
ହରି ବୋଲ।
ତାଙ୍କ ଚଲାପଥରେ ପୁଷ୍ଟ ପୁଷ୍ଟି ହଉ ଆନନ୍ଦ ଗବାର।
ହରି ବୋଲ।
ସେଇ ମା ଦକ୍ଷିଣୀ କାଳୀ ତାକୁ ଛତ୍ର ଉଡ଼ି ଘଣ୍ଟ ଗୁଡ଼େ ରଖିଥାଉ ଆନନ୍ଦ ଗବାର।
ହରି ବୋଲ।
ସେ ରାଧାକୃଷ୍ଣଙ୍କ ଲୀଳାରେ ସଦା ସର୍ବଦା ତାଙ୍କର ମନଟା ଥାଉ ଆନନ୍ଦ ଗବାର।
ହରି ବୋଲ।
ଯେତେବେଳେ ମଧୁପୁର ଆସିଲେ ସଖା,
ହଁ ହଁ।
ଦେବକୀ ମାତାଙ୍କର ପାଖକେ ଗଲେ, ସ୍ୱପ୍ନରେ ଗଲେ।
ଆଚ୍ଛା ଆଚ୍ଛା।
ଆରେ ସ୍ୱପ୍ନରେ ଯାଇକରି ମୁଇଁ ଦେବକୀ ମାତାକେ କାଣା କହିଲି ଜାଣିଛ ସଖା?
କାଁ ବୋଇଲ?
ଆଗୋ ଦେବକୀ ମାତା, ତୁମର ଗର୍ଭରେ ମତେ ସ୍ଥାନ ଦିଅ।
ଆଚ୍ଛା ଆଚ୍ଛା।
ମୁଇଁ ଏହି ମର୍ତ୍ତ୍ୟମଣ୍ଡଳରେ ମୁଇଁ ଜନ୍ମ ହେମି ବୋଇଲେ।
ହଁ ହଁ ହଁ।
ସେନେ ମତେ ଦେବକୀ ମାତା କାଣା କହିଲେ ଜାଣିଛ?
କାଁ ବୋଇଲେ?
ତମକୁ ରଖବା ଲାଗି ମୋର ଗର୍ଭରେ ସ୍ଥାନ ନାହିଁ।
ଆଚ୍ଛା ଆଚ୍ଛା।
ତମକୁ ରଖି ନାଇଁ ପାରେ ବୋଇଲେ।
ହଁ ହଁ।
ସେନେ ମୁଇଁ ଦେବକୀ ମାତାକେ କାଣା କହିଥିଲି ଜାଣିଛ ସଖା?
କାଣା କହିଲ?
ଆଗୋ ଫୁଲ ପରି ଉଷା ସେ ଥିବି, ଜନ୍ମେ ଦୁଷ୍ଟ କଂସ ନାଶିମି, ଦଂଶ ଜନ୍ମେ ଦୁଷ୍ଟ କଂସ ନାଶିମି। ଫୁଲ ପରି ଉଷା ସେ ଥିବି, ଜନ୍ମେ ଦୁଷ୍ଟ କଂସ ମାରିମି, ଜନ୍ମେ ଦୁଷ୍ଟ କଂସ ମାରିମି। କରିଛି ମାନସ କର୍ମି ବୋଲି ନାଶ, କରିଛି ମାନସ ମି କର୍ମି ବୋଲି ନାଶ। ଏ ଲେଖା ଭାଗରଥିର ରଙ୍ଗାଧର ନାମ ମୋର ଗମିତ ଭକ୍ତ ହିତେ ଅବତାର। ସଖା, ମନ୍ନା ପତ୍ରେ ଥିଲ।
ହଁ ହଁ। ହଁ ହଁ।
ମନ୍ନା ଶ୍ରୀକୃଷ୍ଣ।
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 ଶ୍ରୀକୃଷ୍ଣ କହିଲେ ନାଇଁ ହୁଏ।
ବୋଲେ ଶ୍ରୀକୃଷ୍ଣ ତିନି ଅକ୍ଷର ଗୋଟେ ଗୋଟେ କରି କହିବାର ପଡବ।
ବୁଝାବାର କେ ପଡବା।
ଆଏ ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବନ୍ତ ସୁତା ସୁତ ଯେ, ବନ୍ତ ସୁତା ସୁତ।
ଆଚ୍ଛା ମିଲୁ ରେ।
ଆଗେ ଦେବଙ୍କ ମଙ୍ଗଳ ପାଇଁ ମତେ ହେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମତେ ହେଲେ ଜାତ ଯେ, ଶ୍ରୀ ସତ୍ୟରେ ହେ ବିଷ୍ଣୁ ଶ୍ରୀ ସତ୍ୟରେ। ଭକତର କାମନାକୁ ପୁଣ୍ୟ କରିପାରେ ଯେ, ଭକତର କାମନାକୁ ପୁଣ୍ୟ କରିପାରେ ଯେ, ଶ୍ରୀ ସତ୍ୟରେ ହେ ବିଷ୍ଣୁ ଶ୍ରୀ ସତ୍ୟରେ। ସଖା, ଶ୍ରୀ ଅକ୍ଷରେ ସତ୍ୟ ଭକ୍ତ ବନ୍ତ ସୁତା ସୁତ।
ଆଚ୍ଛା ଆଚ୍ଛା।
ସତ୍ୟ ଭକ୍ତଙ୍କର ସୁତା ହେଲେ ଭଗବତୀ।
ହଁ। ଆଚ୍ଛା ଆଚ୍ଛା।
ଭଗବତୀଙ୍କର ସୁତ ହେଲେ ଭଗବାନ ବିଷ୍ଣୁ।
ହଁ ହଁ ହଁ।
ସେଇ ଭଗବାନ ବିଷ୍ଣୁ ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶ୍ରୀ ଗଲା, ତାପରେ କେନ୍ଟା ଅଛି?
ତାପରେ ଆସିଲା କୃ।
ତାପରେ କୃ ଅକ୍ଷର ଅଛି।
ହଁ, ହଁ।
ଆହେ କୃ ଅକ୍ଷରେ କୌଶଳ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। କୃ ଅକ୍ଷରେ କୌଶଳ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମଧ୍ୟେ ହେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମଧ୍ୟେ ହେଲେ ଜାତ ଯେ, ତ୍ରେତୟାରେ ଶ୍ରୀରାମ ତ୍ରେତୟାରେ। ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ଭକତର କାମନାକୁ ପୂର୍ଣ୍ଣ କରିବାରେ ଯେ, ତ୍ରେତୟାରେ ଶ୍ରୀରାମ ତ୍ରେତୟାରେ। ସଖା, କୃ ଅକ୍ଷରେ କୌଶଳ ରାଜା ସୁତା ସୁତ। କୌଶଳ ଦେଶର ରାଜା ଥିଲେ କୌଶଳ।
ଆଚ୍ଛା, ଆଚ୍ଛା।
କୌଶଳ ରାଜାଙ୍କର ସୁତା ହେଲେ କୌଶଲ୍ୟା।
ଆଚ୍ଛା, ଆଚ୍ଛା।
କୌଶଲ୍ୟାଙ୍କର ସୁତା ହେଲେ ଭଗବାନ ଶ୍ରୀରାମଚନ୍ଦ୍ର।
ଆଚ୍ଛା, ଆଚ୍ଛା।
ସେଇ ଭଗବାନ ଶ୍ରୀରାମଚନ୍ଦ୍ର ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଶ୍ରୀ ଗଲା, କୃ ଗଲା, ତାପରେ କେନ୍ଟା ଅଛି?
ତାପରେ ଆସିଲା ସନ।
ତାପରେ ସ୍ନ ଅକ୍ଷର ଅଛି।
ହଁ, ହଁ।
ଆଏ ସ୍ନ ଅକ୍ଷରେ ସୁରେଶନ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ସ୍ନ ଅକ୍ଷରେ ସୁରେଶନ ରାଜା ସୁତା ସୁତ ଯେ, ରାଜା ସୁତା ସୁତ। ଦେବଙ୍କ ମଙ୍ଗଳ ପାଇଁ ମଧ୍ୟେ ହେଲେ ଜାତ ଯେ, ଦେବଙ୍କ ମଙ୍ଗଳ ପାଇଁ ମଧ୍ୟେ ହେଲେ ଜାତ ଯେ, ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ। ଦେବଙ୍କ ମଙ୍ଗଳ ପାଇଁ ପୁଣ୍ୟ କରିବାରେ ଯେ, ଦେବଙ୍କ ମଙ୍ଗଳ ପାଇଁ ପୁଣ୍ୟ କରିବାରେ ଯେ, ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ୱାପରରେ। ସଖା, ସ୍ନ ଅକ୍ଷରେ ସୁରେଶନ ରାଜା ସୁତା ସୁତ। ସୁରେଶନ ରାଜାଙ୍କର ସୁତା ହେଲେ ଦେବକୀ।
ଆଚ୍ଛା, ଆଚ୍ଛା।
ଦେବକୀଙ୍କର ସୁତ ହେଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ସେଇ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏହି ପ୍ରାଣୀଙ୍କ ମଙ୍ଗଳ ପାଇଁ ଏହି ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇଥିଲେ ସଖା।
ଆଚ୍ଛା, ଆଚ୍ଛା।
ଆଏ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଯେ, ସମ୍ପୂର୍ଣ୍ଣ ହୋଇଲା। ହୀନ ଭାଗରଥୀ ଏହି ଗୀତରେ ଲେଖିଲା ଯେ, ହୀନ ଭାଗରଥୀ ଏହି ଗୀତରେ ଲେଖିଲା ଯେ, ଚକା ଡୋଲା ହେ ହରି ଚକା ଡୋଲା। ଏ କଲି ଯୁଗେ ମୌନ ଅବତାରିଲା ଯେ, ଏ କଲି ଯୁଗେ ମୌନ ଅବତାରିଲା ଯେ, ଚକା ଡୋଲା ହେ ହରି ଚକା ଡୋଲା। ହରି ଏକ ଦିନ କରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ।
ଆର୍ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ, ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲଇ ଯେ ଆଜ ଯାଏ ଗୋପବାଲି। ଅବଶ୍ୟ ନଗିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି, ଏ କରିବ ରାସ କେଳି ମୁଁ ଭାବୁଛି। ସଖା, ଆମେ କାଠ ଥାନକେ ଗଲେ ରାଧାମାଇ ଘରକେ ଆନି ପାରବେ?
କାହାକେ ଡାକଲେ?
କାହାକେ ଡାକେ ମା?
ଦୂତୀକେ ଡାକ।
ଆରେ ବାବୁ, ଦୂତୀ ବୋଲେ କିଏ?
ଗୋପପୁରର ଉଦ୍ଧବର ମା ଦୂତୀ।
ଓ, ଗୋପପୁରର ସେ
ଉଦ୍ଧବର ମା ଦୂତୀ ବୁଢ଼ୀ।
ସେ ଛୋଟ ଦିନର ସାଙ୍ଗ।
ହଁ, ହଁ।
ସତ୍ କଥା, ସେମାନେ ଇନର କଥା ସେନେ କରି ପାରସନ୍ ସଖା।
क्या बात, क्या बात!
ତାକର ବେପାରୀଟା ଇନର କଥା ସେନେ କରି ପାରସନ୍।
ହଁ, ହଁ, ହଁ।
ଦୂତୀ ଘାଟେ ନେଲେ କେନ୍ସି କାମଟେ ନେ ହୋଇ।
ହଁ, ହଁ। ଡାକ ଦେ।
ଡାକଲେ আসবে ତ?
ସେ ଘଡ଼ି ପଳେଇ ଆଇବେ। ଦୂତୀ ବୁଢ଼ୀ ଡାକ ସମ୍ଭଳେଇ ନି ପାରେ।
ଯାର ଗୋଟେ କଥା।
ହଁ, ହଁ।
ଆଜି ଯମୁନା କେମେ କଦମ ତଲେ ଲୁଚ ଖାଲି ଖେଲୁଥିଲି।
ହଁ।
ମାଇ ଘରେ ଯମୁନାକେ ପାଣି ଯାଇଥିଲେ ସଖୀ ମାନଙ୍କର ସାଙ୍ଗେ ସଖା।
ଆଚ୍ଛା, ଆଚ୍ଛା।
ଯେତେବେଳେ ମାଇ ଘରେ ପାଣି ଧରିକି ଯମୁନାନୁ ଚାଲି ଯାଉଥିଲେ, ମାଇ ଘରକେ ଯମୁନା କୂଲେ ଦେଖିଲା ବେଲୁ ଆଖି ମୋର ନିଦ ନେଇ, ପେଟେ ମୋର ଭୋଗ ନେଇ।
ହଁ, ହଁ। ଆଚ୍ଛା, ଆଚ୍ଛା। ହଁ।
ସଦାବେଳେ ମାଇ ଘର ଚାଲାଖି ଝୁଲି ଯାଉଛେ ନ।
ଆଚ୍ଛା, ଆଚ୍ଛା।
ମାଇ ଘରକେ ଦେଖିଲେ କେନେ କଥାଟେ ହେଲେ ମତେ ଭଲ ଲାଗତା।
ହଁ, ହଁ, ହଁ।
ଇ ମନଟା ସଦି ଘାରି ହଉଛେ ନରେ ବାବୁ।
ହଁ।
ଆରେ କାନୁ ଝୁରୁଛେ ରେ।